ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି କିଛି ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରିବା, ଯେମିତି ଥମ୍ବନେଲ୍ ଦେଖିକି ଆସିଲେ। ବଟ୍ ତା ପୂର୍ବରୁ ବସ୍ ଏତିକି କହିବି କି ବଟ୍ ଲାଷ୍ଟ ଭିଡ଼ିଓରେ ଯେଉଁ ମୁଁ କହିଥିଲି କି ଆଇଫୋନ୍ 15 ଆପଣମାନେ ପାଇପାରିବେ କେବଳ ଟଙ୍କାଟାରେ, ଆପଣମାନେ ସିରିୟସଲି ଜମା ନେଲେନି ଆଣ୍ଡ ଏମିତି ହିଁ ବସି ରହିଲେ। ବଟ୍ ସୁମିତ କୁମାର ଫ୍ରମ୍ ଗାଜିଆବାଦ, ସେ ଆଇଫୋନ୍ ଜିତି ବି ଗଲେ। ବଟ୍ don't worry, ଆପଣମାନେ ବି ପାଇପାରିବେ। ସୋ ଚାନ୍ସ ଏବେ ଆଉ ମିସ୍ କରନ୍ତୁନି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଡେଫିନେଟଲି ବୁଝିପାରିବେ କେମିତି। ଏବେ ଆମେ କଥା ହେବା ଲାଷ୍ଟ ଭିଡ଼ିଓ ବିଷୟରେ କି ସେଥିରେ ମୁଁ ଯେଉଁ ଅଶ୍ୱିନୀ ମ୍ୟାଡ଼ାମକୁ ଏକ୍ସପୋଜ୍ କରିଥିଲି, ତାର ଆଉଟକମ୍ସ କ'ଣ ଆସିଲା ଆଣ୍ଡ ସେଇଟା କେତେ ଦୂର ଠିକ୍ ହେଲା, କେତେ ଦୂର ଭୁଲ ହେଲା ଆଣ୍ଡ ସେ ବିଷୟରେ ଡିସ୍କସନ୍ କରିବା। ତ ଚଲ, ଆମ ସଂସ୍ଥାକୁ ଟିକେ ଭଲ କିଛି ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ ଚାଲୁ।
ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ ଗୋଟେ ଏମିତି ମାର୍କେଟିଂ ପଲିସି, ଯେମିତିକି ଆମାଜନରେ ଆପଣମାନେ ଆଫିଲିଏଟ୍ ମାର୍କେଟିଂ କରିପାରିବେ, ମିନ୍ତ୍ରାରେ କରିପାରିବେ, ଆଜିଓରେ କରିପାରିବେ, ମେସୋରେ କରିପାରିବେ, ଫ୍ଲିପକାର୍ଟରେ ବି କରିପାରିବେ। ଏମିତି ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣ ଆଫିଲିଏଟ୍ ମାର୍କେଟିଂ କରିପାରିବେ। ଆଫିଲିଏଟ୍ ମାର୍କେଟିଂ ମାନେ ହେଉଛି କି ଆପଣ କିଛି ସେଲ୍ କରୁଛନ୍ତି ଜିନିଷ କାହାକୁ ଆଣ୍ଡ ସେଇଥିରୁ ଆପଣଙ୍କୁ କମିଶନ ମିଳୁଛି। That's affiliate marketing, quite simple. Suppose ମୁଁ ଗୋଟେ ଜିନିଷ କିଣିଲି, ମନେକର ଏଇ ମାଇକ୍ଟା ମୁଁ କିଣିଲି ଆଣ୍ଡ ମୁଁ ସେଇଟାକୁ ଆଫିଲିଏଟ୍ ମାର୍କେଟିଂରେ ତାଙ୍କର ୱେବସାଇଟ୍ରେ ପକେଇବି। ଯେମିତିକି ମୋର ଆମାଜନ୍ ୱେବସାଇଟ୍ ଅଛି, ମୁଁ ସେଇଟା କେବେ ୟୁଜ୍ କରେନି, ବଟ୍ ଯଦି ମୁଁ ପକେଇବା, ସେଇ ଲିଙ୍କକୁ ମୁଁ ଷ୍ଟୋରିରେ ଦେବି ଆଣ୍ଡ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେବି ଆଣ୍ଡ ସେଇ ଲିଙ୍କରୁ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ମୋତେ କମିଶନ ମିଳିବ। Quite simple. But ଯଦି ମୁଁ ଆପଣମାନଙ୍କୁ ବାଧ୍ୟ କରିବି କି ତୁମେ ଏଇ ଜିନିଷଟା କିଣିବ, କିଣିଲେ ତୁମେ ଇନକମ୍ ଜେନେରେଟ୍ କରିପାରିବ, ତୁମକୁ ଏଇଟା ମିଳିବ, ସେଇଟା ମିଳିବ, that's a crime. କାହିଁକିନା ମୁଁ ତୁମକୁ କହିବିନି କି ଏଇଟା ବିକିଲେ ତୁମକୁ କମିଶନ ମିଳିବ। କେବଳ ସେଇ ଜିନିଷରୁ ହିଁ ତୁମକୁ କମିଶନ ମିଳିବ, ସେଇଥିରୁ ହିଁ ଇନକମ୍ ଜେନେରେଟ୍ କରିପାରିବ, ବାକି କେଉଁ ସୋର୍ସରୁ ନାହିଁ। ଏଇ ମାଇକ୍ ଦ୍ୱାରା ମୁଁ ପଇସା କମାଉଛି ଥ୍ରୁ ୟୁଟ୍ୟୁବ୍, ଯେମିତିକି ମୁଁ ଭିଡ଼ିଓଜ୍ ବନାଉଛି। ବଟ୍ ତୁମେ ଜାଣିଲ କ'ଣ? କେବଳ ଏଇ ମାଇକ୍କୁ ଯଦି ମୁଁ ଆଗକୁ ବିକିବି, ତାହେଲେ ସେଇଠୁ କମିଶନ ମିଳିବ ଆଣ୍ଡ ସେଇଟା ହିଁ ଇନକମ୍। ବଟ୍ ସେଇଟା ତୁମେ ଜାଣିନ। ଆଣ୍ଡ ଯେଉଁଟା ସତକୁ ଲୁଚେଇକି ବିଜନେସ୍ କରାହୁଏ, ସେଇଟା ହିଁ କ୍ରାଇମ୍। ଆଣ୍ଡ ମୁଁ ଲାଷ୍ଟ ଭିଡ଼ିଓରେ ସେଇଟାକୁ ହିଁ ଏକ୍ସପୋଜ୍ କରିଥିଲି କି ସତକୁ ଏମାନେ ଲୁଚଉଛନ୍ତି। କେବଳ ଏଇ ଅଶ୍ୱିନୀ ମ୍ୟାଡ଼ାମ୍ ନୁହନ୍ତି, ଏମିତି ବହୁତ ସାରା କ୍ରିଏଟର୍ସ ଅଛନ୍ତି ଯେଉଁମାନେ ଜ୍ଞାନ କମାଅ, ବିଜ୍ ଗୁରୁକୁଲ ଆଣ୍ଡ ଫରେଭର ସମଥିଙ୍ଗ ଗୋଟେ ଅଛି କମ୍ପାନୀ ଆଣ୍ଡ ବହୁତ ସାରା, ମୋତେ ବହୁତ ସାରା ମେସେଜେସ୍ ଆସିଲା। ସବୁ ଜିନିଷକୁ ଥରେ ଥରେ ଏକ୍ସପୋଜ୍ ମାରିବି, ଏଭ୍ରିଥିଙ୍ଗ ଏକ୍ସପୋଜ୍ ମାରିବି। ବହୁତ ବଡ଼ ବଡ଼ କ୍ରିଏଟର୍ସ ଅଛନ୍ତି ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି ଆଣ୍ଡ ସେମାନେ କ'ଣ କରୁଛନ୍ତି? ନିଜର ଫଲୋଅର୍ସ ମାନଙ୍କର ଫାଇଦା ଉଠାଉଛନ୍ତି। ଯଦି ତୁମକୁ ଲକ୍ଷେ ଲୋକ ଫଲୋ କରୁଛନ୍ତି, ତାମାନେ ତୁମକୁ ଲକ୍ଷେ ଲୋକ ବିଶ୍ୱାସ କରୁଛନ୍ତି, ତୁମକୁ ଲକ୍ଷେ ଲୋକ ଜାଣୁଛନ୍ତି କି ହଁ, ଏ ପିଲାଟା ଏୟା, ଏଇ ପିଲାଟା ଏୟା, ସେ ମିଛ କହୁନଥିବ। ସେଇଟା ଭାବିକି ସେମାନେ ତୁମ ଭରସାରେ ଇନଭେଷ୍ଟ କରିଦେଉଛନ୍ତି। ବଟ୍ ଆଉଟକମ୍ସ କ'ଣ ହେଉଛି? ସେମାନେ ଫସୁଛନ୍ତି, କାନ୍ଦୁଛନ୍ତି ଆଣ୍ଡ ଘରେ ବି ମାଡ଼ ଖାଉଛନ୍ତି। ଜିନିଷ ହେଉଛି କି ଏଇଥିରେ ଏଇ ଜଣେ ଭଉଣୀ, ଯାଙ୍କ ନାଁ ବେବୋ ସମଥିଙ୍ଗ ଆରାଧନା ନର୍ମାଲି, ଇଏ ଜ୍ଞାନ କମାରେ ଏମିତି ୟାଙ୍କ ନାଁରେ ବି ମୋତେ ବହୁତ ସାରା ଆସିଲାଣି, but I am waiting for the perfect proof ଯେଉଁଥିରେ କି ମୁଁ ୟାଙ୍କୁ ଏକ୍ସପୋଜ୍ କରିପାରିବି। ଆଣ୍ଡ ଭଉଣୀ, ଯଦି ତୁମେ ଦେଖୁଛ ମୋ ଭିଡ଼ିଓ, ତାହେଲେ ଟିକେ ଦେଖି ଚାହିଁକି କର, କାହିଁକିନା ଯଦି ମୋତେ ସେମିତି କିଛି ପ୍ରୁଫ୍ ମିଳିଲା, then definitely I expose you, perfectly expose କରିବି। କାହିଁକିନା ମୋତେ ଦୁଇ ତିନି ଜଣ ଅଲରେଡ଼ି ମେସେଜ୍ ଦେଇସାରିଲେଣି, କହିସାରିଲେଣି, ସେଥିପାଇଁ ମୁଁ ତୁମ ଆଇଡ଼ି ପାଇଲି। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଆଇଡ଼ି ମୁଁ ଚିହ୍ନିନି ସେମାନଙ୍କୁ, ସେମାନେ ବି ଅଛନ୍ତି। ତ ଏଇମାନେ ଗୋଟେ ସଂସ୍ଥା ଚଲେଇ ଦେଇଛନ୍ତି କି ଲୋକଙ୍କୁ ଆଣ, ଡାକ, ଠକ। ମାନେ ତମେ ପଇସା ଦେବ ତାଙ୍କୁ, ସେମାନେ କହିଦେଉଛନ୍ତି କି ତମେ ପଇସା ଦିଅ ଆଣ୍ଡ ତାପରେ ଆମେ ତୁମମାନଙ୍କୁ ବୁଝେଇବୁ କି କେମିତି ଇନକମ୍ ଜେନେରେଟ୍ କରିବ। ଆଗ ପଇସା ଦେଇକି ଜଏନିଂ କରିଦିଅ, ତାପରେ କଥାବାର୍ତ୍ତା। ବଟ୍ ଯେତେବେଳେ ସେମାନେ ଜଏନିଂ କରିଦେଉଛନ୍ତି, ତାପରେ ତାଙ୍କୁ ଜଣାପଡ଼ୁଛି କି ଏଇଟା ଗୋଟେ ଚେନ୍ ରିଆକ୍ସନ୍, ଚେନ୍ ବିଜନେସ୍, କି ତମେ ଆଉ କାହାକୁ ସେମିତି ଚୁନା ଲଗେଇବ, ତାପରେ ତୁମକୁ ସେଇଠୁ କମିଶନ ମିଳିବ, ସେଇଥିରୁ ଇନକମ୍ ମିଳିବ। ଆଣ୍ଡ ଯେଉଁ ଅଶ୍ୱିନୀ ମ୍ୟାଡ଼ାମକୁ ମୁଁ ରୋଷ୍ଟ କରିଥିଲି, ଅଶ୍ୱିନୀ ମ୍ୟାଡ଼ାମକୁ ଯେଉଁ ମୁଁ ଏକ୍ସପୋଜ୍ କରିଥିଲି, ସେଥିରେ ମୁଁ କହିଥିଲି କି 48 ଆୱାର୍ସ ଭିତରେ ଯଦି ସିଏ ତାଙ୍କର ଯେଉଁମାନଙ୍କର ଆଇଡ଼ି ମୁଁ ଦେଖେଇଥିଲି, ଯେଉଁମାନଙ୍କ ସ୍କ୍ରିନସଟ୍ ମୁଁ ପକେଇଥିଲି ଆଉ ଯେଉଁମାନଙ୍କୁ ସେ କ୍ୟାସବ୍ୟାକ୍ର ଭରସା ଦେଇଥିଲେ, 100% କ୍ୟାସବ୍ୟାକ୍ର ଭରସା ଦେଇଥିଲେ, ସେମାନଙ୍କୁ ଯଦି ସେ ପଇସା ରିଟର୍ନ କରୁନାହାନ୍ତି, ରିଫଣ୍ଡ କରୁନାହାନ୍ତି, ତାହେଲେ ମୁଁ ମିଡ଼ିଆ ହାଇଲାଇଟ୍ କରିବି ୟା ତାଙ୍କ ନାଁରେ ଲିଗାଲ୍ କେସ୍ କରିବି। ଏବେ କଥା ହେବା କି ଆପଣମାନେ ଆଇଫୋନ୍ 15 ଗୋଟେ ଟଙ୍କାରେ କେମିତି ପାଇପାରିବେ। ସିକ୍ରେଟ୍ ହେଉଛି ଆପଣମାନଙ୍କ କ୍ରିକେଟର କ୍ରେଜ୍। ଏଇ 24 ମାର୍ଚ୍ଚରେ ହେବାକୁ ଯାଉଛି ଗୁଜୁରାଟ ଆଉ ମୁମ୍ବାଇ ଭିତରେ ଆଇପିଏଲ୍ ମ୍ୟାଚ୍। ଆଣ୍ଡ ମ୍ୟାଚ୍ ହେବା ଆଗରୁ ଆପଣମାନେ ଡେସ୍କ୍ରିପ୍ସନରେ ଥିବା ମୋର ଲିଙ୍କରୁ ମାଇ 11 ସର୍କଲ୍ ଆପ୍ ଡାଉନଲୋଡ୍ କରିଦିଅନ୍ତୁ ଆଉ ନିଜ ନିଜର ଟିମ୍ ବନେଇ ଦିଅନ୍ତୁ। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ମାଇ 11 ସର୍କଲ୍ ଆପ୍ ଆଇପିଏଲ୍ର ଅଫିସିଆଲ ସ୍ପନ୍ସର ମଧ୍ୟ। ତ ଡେସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ୍ କର ଏ ଆପ୍କୁ ଆଣ୍ଡ ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅ ଆଉ ଆଇଫୋନ୍ 15 ଜିତ, ହଁ, ଯାହାର ଏଣ୍ଟ୍ରି ଫି ମାତ୍ର ଟଙ୍କାଟେ। ଆଉ ଏଇଟା କେବଳ ଏଇ 24 ମାର୍ଚ୍ଚର ମ୍ୟାଚ୍ ପାଇଁ ହିଁ ଭ୍ୟାଲିଡ୍ ଆଉ ମୋ ସବସ୍କ୍ରାଇବର୍ସ ମାନଙ୍କ ପାଇଁ, ଆଉ କେବଳ ମୁଁ ଯେଉଁ ଲିଙ୍କ୍ ଦେଇଛି ସେଇଥିରେ ହିଁ ଆକ୍ଟିଭେଟ୍ ହେବ। ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ରେ ମେଗା କଣ୍ଟେଷ୍ଟରେ ଭାଗ ନିଅ ଆଉ ଫର୍ଷ୍ଟ ପ୍ରାଇଜ୍ରେ ମିନିମମ୍ 1 କୋଟି ଜିତ। ତ ଭାବ ଆଉ କେତେ ବଡ଼ ବଡ଼ ପ୍ରାଇଜ୍ ଥିବ। ବସ୍ ଏତିକି ନୁହଁ, ଫର୍ଷ୍ଟ ପାଞ୍ଚଟା ମ୍ୟାଚ୍ର ଟପ୍ 10 ପ୍ଲେୟର୍ସକୁ ମିଳିବ ମହିନ୍ଦ୍ରା ଥର୍, ସେଇଟା ପୁଣି ପ୍ରତିଦିନ। ତ ଡେସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଇଥିରୁ ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍। ତ ମୋ କୁପନ୍ କୋଡ୍ ୟୁଜ୍ କଲେ 20% ଏକ୍ସଟ୍ରା କ୍ୟାସ୍ ମିଳିବ ଡିପୋଜିଟ୍ କରିବା ମାତ୍ରେ ହିଁ। ତ ମୁଁ ତ ମୋର ଟିମ୍ ବନେଇଦେଲି ଗୁଜୁରାଟ ଆଣ୍ଡ ମୁମ୍ବାଇ ପାଇଁ। ତ ଆପଣମାନେ କାହିଁ ବସୁଛନ୍ତି? ଜଲ୍ଦି ଡାଉନଲୋଡ୍ କର ଆଉ ନିଜ ନିଜର ଟିମ୍ ବନାଅ ଗୁଜୁରାଟ ଆଣ୍ଡ ମୁମ୍ବାଇ ପାଇଁ। ବଟ୍ ଫର୍ଚୁନେଟଲି ଆଣ୍ଡ ସିଏ ସେଇ ସବୁ ଆଇଡ଼ିର, ଯେତିକି ପାଞ୍ଚଟା ଛଅଟା ଆଇଡ଼ିର ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲଗେଇ ଦେଉଛି, ସେଗୁଡ଼ାର ସେ 100% ରିଫଣ୍ଡ କରିଛନ୍ତି। ଆଣ୍ଡ ବହୁତ ପିଲା ମୋତେ ମେସେଜ୍ କଲେ ଆଣ୍ଡ ତାଙ୍କୁ ବି ମେସେଜ୍ ବହୁତ ସାରା ଆସୁଥିଲା, ସେ ମୋତେ ସ୍କ୍ରିନସଟ୍ ପଠାଇଥିଲେ। ଆଣ୍ଡ ବହୁତ ସାରା ମୋତେ ମେସେଜ୍ କଲେ କି ଭାଇ, ଆମକୁ ବି ରିଫଣ୍ଡ ଦରକାର, ଆମକୁ ବି ରିଫଣ୍ଡ ଦରକାର। ଭାଇ, ତମମାନଙ୍କୁ କ'ଣ ପାଇଁ ରିଫଣ୍ଡ ଦରକାର? ତମମାନେ ତାଙ୍କ ଦ୍ୱାରା ପଶିଛ, ତମେ ବି ଇନକମ୍ ଜେନେରେଟ୍ କରିବା ପାଇଁ ପଶିଲ, ତମେ ସବୁ ଜାଣିକି କି ହଁ, ଏମିତି ହିଁ ଇନକମ୍ ଜେନେରେଟ୍ ହେଉଛି। ତାପରେ ତମେ ଇନକମ୍ ଜେନେରେଟ୍ କଲା ପରେ ବି ତାଙ୍କଠୁ ରିଫଣ୍ଡ ମାଗୁଛ। ଖେଡ଼େ ଅଲାଜୁକ ବେହିଆ ଗୁଡ଼ାକରେ ତମମାନେ।
ତମେ ଅଲରେଡ଼ି ଜଏନ୍ କରିଛ, ଅଲରେଡ଼ି ଅଲଗା ଲୋକଙ୍କୁ ତମେ ଠକି ସାରିଛ ନିଜର କମିଶନ ପାଇଁ, ତାପରେ ତମେ ଯେତେବେଳେ ଆଉ ହେଇପାରୁନି, ତାପରେ ତମେ ତାଙ୍କୁ ରିଫଣ୍ଡ ମାଗୁଛ।
ଲଜ୍ଜା ଲାଗୁନି? ଅଲାଜୁକ।
ତ ମୁଁ ଏତିକି କହିବି କି ଏଇଥିରେ ତାଙ୍କୁ ଯେଉଁ ହେଟ୍ ସ୍ପ୍ରେଡ୍ ହେଉଛି, ତାଙ୍କ ଆଇଡ଼ିକୁ ହେଟ୍ ସ୍ପ୍ରେଡ୍ ହେଉଛି, ତାଙ୍କୁ ସୋଦାସୋଦି ହେଉଛି, ମୋ ସବସ୍କ୍ରାଇବର ମାନେ ଯେଉଁମାନେ, ସେମାନେ ତ ଏମିତି ଅଭଦ୍ର ଭଳିଆ ସୋଦାସୋଦି ତ କରିବା କଥା ନୁହଁ। ଅଯଥାରେ କାହାକୁ ହେଟ୍ ସ୍ପ୍ରେଡ୍ କରନ୍ତୁନି। ସିଏ ତାଙ୍କର ଭୁଲ ବୁଝିଲେ, ଏପର୍ଯ୍ୟନ୍ତ ତ ଭୁଲ ବୁଝି ଦେଇଛନ୍ତି ମୁଁ ଯେତିକି ଭାବୁଛି। ଆଣ୍ଡ କିଛି କିଛି ସେ ଯେହେତୁ ଫ୍ରଷ୍ଟ୍ରେସନ୍ ମାଇଣ୍ଡରେ ଅଛନ୍ତି, ସେ କାହାକୁ କିଛି କହିଦେଉଛନ୍ତି। ମୋତେ ପିଲା ସ୍କ୍ରିନସଟ୍ ପଠାଉଛନ୍ତି କି ଭାଇ, ସେମିତି କଥାବାର୍ତ୍ତା କରୁଛନ୍ତି, ସେମିତି କଥାବାର୍ତ୍ତା କରୁଛନ୍ତି। ବଟ୍ ମୁଁ ବାସ୍ ଏତିକି କହିବି କି ଗୋଟେ ଦିନରେ ତାଙ୍କର ଦୁନିଆ ପଲଟିଗଲା ଗୋଟିଏ ଭିଡ଼ିଓରେ। ଆଣ୍ଡ ସେ ମୋତେ ବ୍ଲେମ୍ ଗେମ୍ ବି କରୁଛନ୍ତି, ବ୍ଲେମ୍ କରୁଛନ୍ତି କି ମୋ ଦ୍ୱାରା କ'ଣ ତାଙ୍କର ଲାଇଫ୍ ବର୍ବାଦ ହେଇଗଲା। ଆଣ୍ଡ ସେଇ ଟପିକ୍କୁ ମୁଁ ଆସୁଛି ବସ୍ ଟିକେରେ। ବସ୍ ଏତିକି କହିବି ନା କି କାହାକୁ ଏତିକି ହେଟ୍ ଦିଅନି। ମୁଁ ତ ବସ୍ ଏକ୍ସପୋଜ୍ କରିଥିଲି, କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ସ୍କାମ୍ ଚାଲିଥିଲା, ତ ତାକୁ ଏକ୍ସପୋଜ୍ କରିବା ବହୁତ ଦରକାର ଥିଲା, ସେଥିପାଇଁ ମୁଁ ଏକ୍ସପୋଜ୍ କରିଥିଲି। ବଟ୍ ଆପଣମାନେ ଯେଉଁ ସୋଦାସୋଦି କରୁଛନ୍ତି, ସେଇଟା ଠିକ୍ ନୁହଁ। ଏଇ ଜିନିଷଟା କରନ୍ତୁନି ଦୟାକରି, ପ୍ଲିଜ୍। ଆଣ୍ଡ ଯଦି ସେ ଭୁଲ କରିଛନ୍ତି, ସେ ତାଙ୍କର ଦଣ୍ଡ ଅଲରେଡ଼ି ପାଇସାରିବେଣି। ଆଣ୍ଡ ଯଦି ପାଇନାହାନ୍ତି, ସେ ଡେଫିନେଟଲି ପାଇବେ, କାହିଁକିନା କର୍ମା ସବୁବେଳେ ଜଗିକି ବସିଥାଏ। ତ ସେଇଟା ତ ତାଙ୍କୁ ମିଳିବ ହିଁ, ଏଠି ନ ମିଳିଲେ ଆଉ କେଉଁଠି ତ ମିଳିବ ହିଁ। ସୋ ଆମେ ବସ୍ ତାଙ୍କୁ ଜଣେଇଦେବା କଥା କି ତୁମେ ଭୁଲ କରୁଛ, that's it. Show ତାଙ୍କୁ ସୋଦାସୋଦି କରିବାର କିଛି ଆବଶ୍ୟକତା ନାହିଁ। ଏବେ ଆସିବା ପଏଣ୍ଟକୁ। ଅଶ୍ୱିନୀ ମ୍ୟାଡ଼ାମକୁ ଯେତେବେଳେ ମୁଁ ଏକ୍ସପୋଜ୍ କଲି, ସେତେବେଳେ ସେ କଥା ହେଇଥିଲେ, ଫୋନ୍ କରିଥିଲେ କି କାହାକୁ କାହାକୁ ରିଫଣ୍ଡ କରିବାର ଅଛି। ମୁଁ ରିଫଣ୍ଡ ତାଙ୍କୁ କରିଦେଇଥିଲି। ତାଙ୍କ ହଜବେଣ୍ଡ ବି ମୋ ସହିତ କଥା ହେଇଥିଲେ। ମୁଁ ସେଥିରେ ବି ତାଙ୍କୁ ଆଗ୍ରି କରିକି ସବୁ ଜିନିଷ କରିଥିଲି ଆଣ୍ଡ ଷ୍ଟୋରି ବି ଦେଇଥିଲି, ବହୁତ ସାରା କଥା ବି କହିଥିଲି କି ଏୟା ଏୟା ଜିନିଷ ଆଣ୍ଡ ଏଇ ବିଜନେସ୍କୁ ଆଉ ଆପଣ ନ ରନ୍ ନ କରନ୍ତୁ, କି ଏଇ ଜିନିଷରେ ବହୁତ ଜଣ ଫସୁଛନ୍ତି, ଏଇ ଜିନିଷକୁ ଏଇ ବିଜନେସ୍ ହିଁ କରନ୍ତୁନି, ବନ୍ଦ ହିଁ କରନ୍ତୁ। ବାକି ଯେଉଁମାନେ ବି ଅଲଗା ଅଲଗା ବିଜନେସ୍ କରୁଛନ୍ତି, ସେମାନଙ୍କ ବିଷୟରେ ମୁଁ ଡିଟେଲରେ ରିସର୍ଚ୍ଚ କରିବି ଆଣ୍ଡ ଭଲ କି ଭିଡ଼ିଓଟା ଆଣିବି। ବଟ୍ ଏବେ ତୁମେ ସେ ବିଜନେସ୍ ଆଉ କରନି। ବଟ୍ ସେ ମୋତେ ଭରସା ଦେଇଛନ୍ତି କି ସେ ଆଉ ସେ ବିଜନେସ୍ କରିବେନି, ବନ୍ଦ ହିଁ କରିଦେବେ। ଆଣ୍ଡ ଯଦି ଇନ୍ କେସ୍ ସେ ଯଦି ସେମିତି ବିଜନେସ୍ ଆଉ ଥରେ କରୁଛନ୍ତି, ଦେନ୍ ଡେଫିନେଟଲି ମୁଁ ଆଉ ଥରେ ବି ଏକ୍ସପୋଜ୍ କରିବାକୁ ଟିକେ ବି ପଛେଇବିନି। ଏବେ ଆସିବ ଅଶ୍ୱିନୀ ମ୍ୟାଡ଼ାମଙ୍କର ଷ୍ଟୋରିକୁ, ଯେଉଁଟା ସେ ରାତିରେ ଷ୍ଟୋରି ଦେଇଥିଲେ। ଯେମିତି ମୁଁ ଦେଖିପାରିବିନି, maybe, I don't know, but story ଦେଇଥିଲେ। ସେଇଟା ମୋତେ ମୋର କିଛି ଫଲୋଅର୍ସ ସେୟାର କଲେ। ତ ଦେଖିବା କ'ଣ ଲେଖିଥିଲେ ସେ। ସେଥିରେ କିଛିଟା ମୁଁ ପଢ଼ିକି ଆପଣମାନଙ୍କୁ ଶୁଣଉଛି। ଇନଷ୍ଟା ଫ୍ୟାମିଲି ବିଷୟରେ ଲେଖିଥିଲେ, "Sorry for misconception and directly telling you that I was working as a affiliate with some affiliate marketing companies and it's legal." Okay, affiliate marketing legal, ଯେଉଁଟା ମୁଁ ଷ୍ଟାର୍ଟିଂରେ ବି କହିଲି ଆଫିଲିଏଟ୍ ମାର୍କେଟିଂ କ'ଣ। ବଟ୍ ଏମାନେ ଯେଉଁ ଆଫିଲିଏଟ୍ ମାର୍କେଟିଂର ୱେଟାକୁ ଚୁଜ୍ କରୁଛନ୍ତି ଲୋକଙ୍କୁ ପ୍ରମୋଟ୍ କରିବାରେ, ଲୋକଙ୍କୁ ଜଏନିଂ କରିବାରେ, ସେ ୱେଟା ଭୁଲ। ମୁଁ ସେଇଟା କହିଥିଲି, ନା କି ଆଫିଲିଏଟ୍ ମାର୍କେଟିଂ ପୁରା ଭୁଲ। ତ ଏଥିରେ ସେ ରିଫଣ୍ଡ କରିଛନ୍ତି ବୋଲି କହିଥିଲେ, ଯେଉଁଟାର ମୁଁ ପ୍ରୁଫ୍ ଅଲରେଡ଼ି ଷ୍ଟାର୍ଟିଂରୁ ଦେଇଦେଲି। ବଟ୍ ସେ ଏଥିରେ ଲେଖିଛନ୍ତି ଯେଉଁଟା ମୋତେ ଖରାପ ଲାଗିଲା, ସେଇଟା ମୁଁ ଆପଣମାନଙ୍କୁ ପଢ଼ଉଛି। "I am not only responsible for this, but after all this kind of hates, I decided to quit my life and BBSR Munda Tushar Ranjan Baral." ହେଁ, ମୁଁ ବରାଳ କେତେବେଳେ ହେଲି? I mean, ମୋ ନାଁ ହେଉଛି ତୁଷାର ରଞ୍ଜନ ବେହେରା, not Baral. Is responsible for that if something happens with me. Okay. "I got many threats from people, can't handle all this because I'm getting blamed because I have a fan base of 158K. What about others?" ତ ମାନେ ଏଥିରେ ମୁଁ କ'ଣ କହିବି? ମାନେ ତୁମକୁ ଯଦି କିଛି ହେଉଛି, ତାହେଲେ ବ୍ଲେମ୍ ମୁଁ ନେବି। ମାନେ ତୁମେ ମେସେଜରେ ବି ବହୁତ ସାରା କହୁଛ କି ମୁଁ କୁଆଡ଼େ ତୁମ ଲାଇଫ୍ ବର୍ବାଦ କରିଦେଲି, ତୁମ କରିୟର ବର୍ବାଦ କରିଦେଲି ଆଣ୍ଡ ଅଲ୍। ବସ୍ ଏତିକିର ରିପ୍ଲାଏ ମୁଁ ଏତିକି କହିବି ଭଉଣୀ, ଫର୍ଷ୍ଟ ଥିଙ୍ଗ, ମୁଁ ଗୋଟେ କ୍ରାଇମ୍, ଗୋଟେ ଭୁଲକୁ ସାମ୍ନାକୁ ଆଣିଲି ଲୋକମାନଙ୍କର, ଯେଉଁଟା ତୁମେ କରୁଥିଲ। ଆଣ୍ଡ ଏମିତି ବହୁତ ଜଣ କରୁଛନ୍ତି, ସେମାନଙ୍କୁ ବି ସାମ୍ନାକୁ ଆଣିବି। ବଟ୍ ତୁମର ମୁଁ ଏଠି କରିଥିଲି କାହିଁକିନା ମୁଁ ଯେତେବେଳେ ଗୋଟେ ଷ୍ଟୋରି ପକେଇଥିଲି କି ଏଇ ମାର୍କେଟିଂ ଉପରେ କେଉଁମାନେ ଫସିଛନ୍ତି, ଆଣ୍ଡ କେବଳ ତୁମର ହିଁ ଚାଟ୍ସ ଆସିଥିଲା। ଯେଉଁ ପାଞ୍ଚ ଛଅଟା ଚାଟ୍ସ ଆସିଥିଲା, କେବଳ ତୁମର ହିଁ ଆସିଥିଲା। That's why ମୁଁ ତୁମକୁ ଏକ୍ସପୋଜ୍ କଲି। ଆଣ୍ଡ ତୁମ ସହିତ ମୋର ସମ୍ପର୍କ ଭଲ, ଷ୍ଟିଲ୍ ମୁଁ ଏକ୍ସପୋଜ୍ ଏଥିପାଇଁ କଲି କାହିଁକିନା ଲୋକ ଜାଣିବା ଦରକାର। ମୋତେ କିଛି ଫରକ ପଡ଼େନି, କାହିଁକିନା ଯେଉଁ ଲୋକମାନେ କାନ୍ଦୁଛନ୍ତି ନା, ସେମାନଙ୍କ ପାଇଁ ମୁଁ ଭାବିଥିଲି ଆଣ୍ଡ କରିଥିଲି। ଦେନ୍ ଯାହା ବି ତୁମେ ଯେଉଁ ଲେଖିଲ କି କୁଆଡ଼େ ପ୍ରୋବ୍ଲେମ୍ସ ହେବ ମୋତେ ଆଣ୍ଡ ମୁଁ ରେସ୍ପନ୍ସିବଲ୍ ହେବି, ମୁଁ ଗୋଟେ ପରସେଣ୍ଟ ବି ରେସ୍ପନ୍ସିବଲ୍ ନୁହଁ। କାହିଁକିନା ଯଦି ଗୋଟେ ଚୋରକୁ କିଛି ଲୋକ ଧରୁଛନ୍ତି ଆଣ୍ଡ ଚୋର ଯଦି ସୁଇସାଇଡ଼୍ କରିଦେଉଛି କି କିଛି ବି ସେମିତି ଷ୍ଟେପ୍ ନେଉଛି, that doesn't mean କି ସେ ଲୋକମାନେ ଜେଲ୍ ଯିବେ ଆଣ୍ଡ ସେ ଲୋକମାନଙ୍କୁ କିଛି ହେବ ଆଣ୍ଡ ସେ ଲୋକମାନେ ରେସ୍ପନ୍ସିବଲ୍। ସେଇଟା ନୁହଁ, ତୁମର ମିସକନସେପସନ୍ ସେଇଟା। ମୁଁ ଗୋଟେ ଏକ୍ସଟ୍ରିମ୍ କେସ୍କୁ ଯଦି ଯିବି ନା, ତୁମେ ଯଦି କିଛି ଇନ୍ କେସ୍ କିଛି ଷ୍ଟେପ୍ ବି ନେଉଛ ଆଣ୍ଡ ସେସବୁ ଜିନିଷ ଲେଖିକି ବି କରୁଛ କି ମୁଁ ରେସ୍ପନ୍ସିବଲ୍, ମେ ବି ମୋତେ କଷ୍ଟଡ଼ିକୁ ନେଇଯାଇପାରନ୍ତି ପୋଲିସ, ମେ ବି ମୋତେ ନେଇକି ଥାନାରେ ବସେଇ ପାରନ୍ତି। ବଟ୍ ତାପରେ ମୋ ଲିଗାଲ୍ ଟିମ୍, ମୋ ଫ୍ୟାମିଲି ମେମ୍ବର୍ସ ସବୁଥିରେ ସାମ୍ନାକୁ ଆସିବେ ଆଣ୍ଡ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବେ। ସେଇଟା ତୁମେ ବି ବହୁତ ଭଲ ଭାବରେ ଜାଣିଛ। ମୋ ବ୍ୟାକଗ୍ରାଉଣ୍ଡ କର, ମୋ ଫ୍ୟାମିଲି କେମିତି ତୁମେ ଜାଣିଛ ଭଲସେ, ସେଇଟା ମୁଁ ହ୍ୟାଣ୍ଡେଲ୍ କରିବି। କିନ୍ତୁ ସେଇଟା ତ ବହୁତ ପର କଥା। ମେଜର ପଏଣ୍ଟ ହେଉଛି କି ମୁଁ ତୁମର ଭୁଲକୁ ଧରିଛି, ନା କି ତୁମକୁ ଡିଫେମ୍ କରିଛି, ଭଲଗାରିଟି ଦେଖେଇଛି ତୁମର, ନା ତୁମକୁ ସୋଦାସୋଦି କରିଛି, ସେସବୁ କିଛି ବି କରିନି। ମୁଁ କେବଳ ତୁମର ଭୁଲ, ଯେଉଁଟା ତୁମେ ଠକିଛ ଲୋକଙ୍କୁ, ସେଇଟା ସାମ୍ନାକୁ ଆଣିଛି। ସେଥିରେ ମୋ ଉପରେ କ'ଣ ଆକ୍ସନ୍ ହେବ ଆଣ୍ଡ ମୁଁ ରେସ୍ପନ୍ସିବଲ୍ କେମିତି? Make sense? କିଛି ବି କହିଦେଉଛ, କିଛି ବି ଷ୍ଟୋରିରେ ପକେଇ ଦେଉଛ ସିମ୍ପାଥି ଗେନ୍ କରିବା ପାଇଁ, ସେଇଟା ଠିକ୍ ନୁହଁ ନା, ଭୁଲ ସେଇଟା। ଆଣ୍ଡ ତୁମେ ମୋତେ କହିଲ କି କେବଳ ତୁମେ ମୋଠୁ ବଡ଼, that's why ମୁଁ ତୁମକୁ ଭାଇ ଡାକୁଥିଲି। ଆଣ୍ଡ ତୁମ ଭଳିଆ ବହୁତ ଏଜ୍ର ଲୋକଙ୍କୁ ମୁଁ ନାଁ ଧରିକି ଡାକେ। ଭଉଣୀ, ଗୋଟେ କଥା କହିବି, ମୁଁ ଏଠି ପର୍ସନାଲ୍ କଥାକୁ ଉଠାଇବାକୁ ଚାହୁଁନି, ବଟ୍ ତମେ ନିଜେ ହିଁ କହିଥିଲ କି ମୁଁ ତୁମକୁ ଭାଇ ମାନେ, ଭାଇର ସମ୍ମାନ ଦିଏ, ଯାହା ବି।
ମୁଁ ଜାଣିନଥିଲି କି ତମ ଏ ଯେଉଁ ଉପର ଦେଖାଣିଆ ଭାଇ, ଆଣ୍ଡ ମୁଁ ତ ଲିଟରାଲି ଭଉଣୀ ଭଳିଆ ଟ୍ରିଟ୍ କରୁଥିଲି। ଏଇଟା ବହୁତ ଲୋକ ଜାଣିଛନ୍ତି କି ତମେ ମୋର ଭଉଣୀ ବୋଲି, ବହୁତ ପିଲା ଜାଣିଛନ୍ତି। ମୁଁ ଏତେ ମାନେ ମୁଁ ସେଇ ଷ୍ଟେଜ୍ରେ ଥିଲି କି ମୋତେ ଜଣେ ସେମିତି ହିଁ କରୁଥିଲା, ମାନେ ଫିଲ୍ ହିଁ ନଥିଲା, ସେମିତି ହିଁ ଭଉଣୀ ଭାଇ ବନେଇ ଦେଇଥିଲା, ବାସ୍ ଏମିତି ଡାକିବାର ଅଛି ବୋଲି। ଏମିତି ମୋତେ ହଜାର ପିଲା ଭାଇ ଡାକୁଛନ୍ତି, ତୁ ନ ଡାକିଲେ ମୋର କ'ଣ ହେଇଯିବ ଭଉଣୀ? कुछ ବି। ଆଣ୍ଡ ସେକେଣ୍ଡଲି, ସେ ଯେଉଁ ବ୍ଲେମ୍ ଗେମ୍, ତମେ ମୋ ଲାଇଫ୍ ବର୍ବାଦ କରିଦେଲ, ମୁଁ ଏମିତି କିଛି କରିଦେବି, ତମେ ରେସ୍ପନ୍ସିବଲ୍ ହେବ, ମୁଁ ଲାଇଫ୍ କ୍ୱିଟ୍ କରିଦେବି, ସୁଇସାଇଡ଼୍ କରିଦେବି, ସେସବୁ ଧମକ ଦୟାକରି ମୋତେ ଦେବନି, ଦୟାକରି ଦେବନି। ମୁଁ କେୟାର କରେ ସମସ୍ତଙ୍କର ଆଣ୍ଡ ତୁମ ପାଇଁ ବି, ସେଥିପାଇଁ ବି ମୁଁ ଭିଡ଼ିଓ ଷ୍ଟୋରି ଦେଇଥିଲି। ବଟ୍ ସେସବୁ ବ୍ଲେମ୍ ଗେମ୍ ମୋ ସହିତ ଖେଳିବନି ଦୟାକରି। ଆଣ୍ଡ ଏଇ ଭିଡ଼ିଓ ବି ମାନେ ଲାଇକ୍ ତମେ ଏମିତି ସବୁ କିଛି କହିସାରିଲଣି ମୋ ବିଷୟରେ, ଷ୍ଟିଲ୍ ମୁଁ ଚାହୁଁନି କି ତମ ଉପରେ ହେଟ୍ ଆଉ ଆସୁ। ତମର ଯେଉଁ 158K followers ବୋଲି ତମେ ଭାବୁଛ କି ସେମାନେ ତମକୁ ମାନେ ଏତେ ବଡ଼ ଫଲୋଅର୍ ବେସ୍ ବୋଲି ତମକୁ ହେଟ୍ ସ୍ପ୍ରେଡ୍ କରୁଛନ୍ତି, ନା, ସେଟା ଭଉଣୀ ସେଟା ନୁହଁ। ତମର ଭୁଲ ପାଇଁ ତମକୁ ହେଟ୍ ସ୍ପ୍ରେଡ୍ ହେଉଛି, ତମେ ଲୋକଙ୍କୁ ଠକିଛ ବୋଲି ତମକୁ ହେଟ୍ ସ୍ପ୍ରେଡ୍ ହେଉଛି, ନା କି ତମର ଫ୍ୟାନ୍ ବେସ୍ ପାଇଁ। ଆଣ୍ଡ ଫ୍ୟାନ୍ ବେସ୍କୁ ତମେ ୟୁଟିଲାଇଜ୍ କରୁଛ ଠକିବାରେ, that's Y ତମକୁ ହେଟ୍ ସ୍ପ୍ରେଡ୍ ହେଉଛି। ଆଣ୍ଡ ମୁଁ ଏତିକି ଅପିଲ୍ କରିବି ମୋର ସବସ୍କ୍ରାଇବର୍ସ ମାନଙ୍କୁ, ମୋ ଭ୍ୟୁଅର୍ସ ମାନଙ୍କୁ ଆଣ୍ଡ ତାଙ୍କର ଫଲୋଅର୍ସ ମାନଙ୍କୁ ବି କି ଦୟାକରି ଆଉ ହେଟ୍ ସ୍ପ୍ରେଡ୍ କରନ୍ତୁନି ତାଙ୍କ ନାଁରେ, ନା କି ସୋଦାସୋଦି କରନ୍ତୁ ଦୟାକରି। ଆଣ୍ଡ ଏବେ ନେକ୍ସଟ ଷ୍ଟୋରିକୁ ଯିବା। ନେକ୍ସଟ ଷ୍ଟୋରିରେ ସେ ଲେଖିଥିଲେ କି one question to all of you, is that right to promote any betting apps for some bucks? Is this trusted even after knowing that it depends upon luck? On luck, upon luck, okay. If someone is promoting betting apps for some commission, then it's okay, but if I'm selling courses by promoting online through my social media, then it's a big issue. Why? Because I'm an influencer and maybe it's my fault. Is that possible to get iPhone only at one? Is that possible to get Mahindra Thar only at one? Anyway, I quit, end of everything. Okay. ମୁଁ ବାସ୍ ଏତିକି କହିବି ଭଉଣୀ, ଏଇ ଯେଉଁ ଜିନିଷଟା ତୁମେ ଲେଖିଲ, ମୁଁ ଏଇ ୟା ପୂର୍ବରୁ ବି ଏକ୍ସପ୍ଲେନ୍ କଲି କି ଏଣ୍ଟ୍ରି ଫି 1 ରୁପିଜ୍, ନା କି ତୁମକୁ ଗୋଟେ ଟଙ୍କାରେ ଆଇଫୋନ୍ ମିଳିଯିବ। ଏଇଟା ଲଟେରୀ ସିଷ୍ଟମ୍ ଆଣ୍ଡ ସମସ୍ତେ ଜାଣନ୍ତି ଏସବୁ ଜିନିଷ ଲକ୍ ଉପରେ ଡିପେଣ୍ଡ କରେ। ଆମେ ପ୍ରମୋଟ୍ କରୁ, ବଟ୍ କାହିଁକି ନା ଏଇଟା ଲିଗାଲ୍ ଆପ୍ ଆଣ୍ଡ ମୁଁ କିଛି ହିଡେନ୍ ରଖିନି, ସେଇଥିରେ ସବୁ କିଛି ଏକ୍ସପ୍ଲେନ୍ କରିଛି କି ତୁମେ ଏଇ କଣ୍ଟେଷ୍ଟରେ ଭାଗ ନେଲେ ହିଁ ତୁମକୁ ଏଇ ଜିନିଷ ମିଳିପାରେ, ସେଇଟା ବି ଲକ୍ ଦ୍ୱାରା, ଆଣ୍ଡ ତୁମେ ଏଇ ଜିନିଷ କଲେ ତୁମକୁ ଏମିତି ମିଳିପାରେ, that's ଇଟ୍। ନା କି ତୁମକୁ ମୁଁ ଏଇଟା କହିନି କି ତୁମେ ଗୋଟେ ଟଙ୍କାରେ ହିଁ ପାଇବ, ମାନେ ତୁମେ ଟଙ୍କାଟା ଦିଅ, ଏଇନା ଆଇଫୋନ୍ ମିଳିବ, ମୁଁ ସେମିତି କହିଛି କି? କୁଆଡ଼ୁ ନେଇକି କୁଆଡ଼େ ପଶୁଛ ମୁଁ ବି ବୁଝିପାରୁନି। ତାପରେ ତୁମେ ଯେଉଁ ଲେଖିଲ କି ତୁମେ ଇନଫ୍ଲୁଏନ୍ସର ବୋଲି ଏସବୁ ଜିନିଷ କରିବ, କେଉଁ ଟାଇପ୍ର ଇନଫ୍ଲୁଏନ୍ସ ତୁମେ ଲୋକଙ୍କୁ କରୁଛ ମୁଁ ବି ବୁଝିପାରୁନି। ଯେଉଁ ଇନଫ୍ଲୁଏନ୍ସ କରୁଛ ସେଇଟାରେ ମୁଁ ରୋଷ୍ଟ କରିଥିଲି। ବେକାର କଥାକୁ ମୁଁ ପଶିବିନି, ବାସ୍ ମୁଁ ମୋର କ୍ଲାରିଫାଏ କରୁଛି କି ଏଇ ଯେଉଁ ବେଟିଂ ଆପ୍ ଯେଉଁ କହିଲ, ଏଇଟା IPL official sponsor, that's why ମୁଁ ସେଟାର ପ୍ରମୋଟ୍ କରିଥିଲି and promotion is not a crime. ଏଇସବୁ ଜିନିଷ ମୁଁ ତଳେ ବି ଲେଖିଛି କି ରିସ୍କ ବୋଲି ଅଛି ଆଣ୍ଡ ପ୍ଲେ ରେସ୍ପନ୍ସିବଲି, କାହିଁକିନା ମୁଁ କ୍ଲିୟରଲି କହିଛି ଏସବୁ ଜିନିଷରେ କି ଏୟା ଏୟା ଜିନିଷ ତୁମକୁ ଏଇସବୁ ଜିନିଷରେ ଇନଭେଷ୍ଟ କଲେ ଏମିତି ହେବ, ତୁମେ ଟଙ୍କାଟା ଦେଇଦିଅ, ମୁଁ ତୁମକୁ ଆଇଫୋନ୍ଟା ପଠାଇ ଦେଉଛି, ଏମିତି କିଛି କହିନି ନା। ସେ ଆପ୍ ବି ସେମିତି ପ୍ରମୋଟ୍ କରୁନି, ସ୍କ୍ରିପ୍ଟିଂ ବି ସେମିତି ହିଁ ଅଛି। ତୁମେ ଅଧା ଅଧୁରା ଭିଡ଼ିଓ ମେ ବି ଦେଖିଥିବ, ତାପରେ ଆସିକି ରୋଲ୍ କରୁଛ। ବଟ୍ ଛାଡ଼, ବାସ୍ ମୁଁ ବାସ୍ ଆଉ କ'ଣ କହିବି ତୁମକୁ, ବୁଦ୍ଧି ଯେତିକି ସେତିକି କଥା କହିବେ। ଆଣ୍ଡ ତୁମେ ଯେଉଁ ବ୍ଲେମ୍ ଗେମ୍ କରୁଛ, ମୁଁ ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ଆକ୍ଚୁଆଲି ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ମୁଁ ଚାହୁଁନି ସେ ବଡ଼ ଭିଡ଼ିଓକୁ ବଡ଼ ରଖିବା ପାଇଁ। ବାସ୍ ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, ଭାଇ ରିଫଣ୍ଡ ମିଳିବ କି? ରିଫଣ୍ଡ ସେମାନଙ୍କୁ ମିଳିବନି ଯେଉଁମାନେ ଏଇଥିରେ ଇନଭେଷ୍ଟ କରିଥିଲେ ଆଣ୍ଡ ଯେଉଁମାନେ ଅଲରେଡ଼ି ନିଜେ ଫସିକି ବି ଅଲଗା ଲୋକଙ୍କୁ ଫସେଇଛନ୍ତି, ସେମାନଙ୍କୁ ରିଫଣ୍ଡ ଜମା ବି ମିଳିବନି। ଆଣ୍ଡ ଯେଉଁମାନେ ପୁରୁଣା ଅଲରେଡ଼ି କରିଥିଲେ ତାଙ୍କ ସହିତ କାମ କରିଛନ୍ତି, ଇନକମ୍ ଜେନେରେଟ୍ ବି କରିଛନ୍ତି, ସେମାନଙ୍କୁ ବି ମିଳିବନି। ଯେଉଁମାନଙ୍କୁ ଅଲରେଡ଼ି ମିଳିସାରିଛି, ମିଳିସାରିଛି। ତାପରେ ଏଇ ଜିନିଷ ବନ୍ଦ କରାଯାଉ। ଏଇ ଜିନିଷକୁ ମୁଁ ବହୁତ ଜଣଙ୍କୁ ମୁଁ ବହୁତ କିଛି ଏକ୍ସପୋଜ୍ କରିଦେଇଛି ଏ ଭିଡ଼ିଓରେ ଆଣ୍ଡ ତାଙ୍କୁ ଆଉ ହେଟ୍ ସ୍ପ୍ରେଡ୍ କରନ୍ତୁନି, ବହୁତ ବାରମ୍ବାର କହୁଛି, କାହିଁକିନା ହେଟ୍ ସ୍ପ୍ରେଡ୍ ହେଉଛି, ଗୋଟେ ଝିଅ ସିଏ, ତାଙ୍କୁ ଖରାପ ଭାଷାରେ ସୋଦାସୋଦି କରନ୍ତୁନି। ଆପଣ ଜାଣିଛନ୍ତି କି ଏଇ ଜିନିଷ ହେଇସାରିଛି ଆଣ୍ଡ ସେ ରିଫଣ୍ଡ କିଛିଟା କରିସାରିଛନ୍ତି, ସୋ ଆଉ ହେଟ୍ ସ୍ପ୍ରେଡ୍ କରି କିଛି ଫାଇଦା ନାହିଁ। ଆଣ୍ଡ ଏଇ ଭିଡ଼ିଓକୁ ଯେତେ ପାରୁଛ ସେୟାର କର ଆଣ୍ଡ ତାଙ୍କ ପାଖରେ ପହଞ୍ଚାଅ କି ଯାହା ବି କରିଛନ୍ତି ଆଉ ସେଇ ଜିନିଷକୁ ସେ ରିପିଟ୍ ନ କରନ୍ତୁ। ଆଉ ଯେଉଁମାନେ ବି ଏଇ ଜିନିଷକୁ ପ୍ରମୋଟ୍ କରୁଛ, ଏଇ ବିଜନେସ୍ରେ ଏନରୋଲ୍ ହେଉଛ ଆଣ୍ଡ ଲୋକଙ୍କୁ ଫସଉଛ, ଟିକେ ୱାର୍ଣ୍ଣିଂ ସାଇନ୍ ଦେଇଦେଉଛି ଭଉଣୀ ଆଣ୍ଡ ଭାଇମାନେ, ତମ ପାଳି ବି ଆସୁଛି ବହୁତ ଜଲ୍ଦି। ବାସ୍ ପ୍ରୁଫ୍ ମିଳିଲା, ଦେନ୍ ଏକ୍ସପୋଜ୍ ପରେ ଏକ୍ସପୋଜ୍ ବାଡ଼େଇ ଚାଲିବି। ସୋ ଦେଖି ଚାହିଁକି ବିଜନେସ୍ କର ୟା ବନ୍ଦ କର, it's a warning sign. ହଁ, ଚଲୋ, here is Bhubaneswar Munda signing out. And bus ଯିବା ପୂର୍ବରୁ ଏତିକି କହିଦେବି କି ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି ସେଥିରୁ ଡାଉନଲୋଡ୍ କର My 11 Circle app and give away କଣ୍ଟେଷ୍ଟରେ ଭାଗ ନେଇକି ଟଙ୍କାଟାରେ ପାଅ ଆଇଫୋନ୍ 15। ମେଗା କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ 1 କ୍ରୋର୍ ମିନିମମ୍ ପ୍ରାଇଜ୍ ଆଉ XUV car ଯେମିତିକି ମହିନ୍ଦ୍ରା ଥର୍ ଆଣ୍ଡ ବହୁତ ହି ବଡ଼ ବଡ଼ ପ୍ରାଇଜ୍। ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କରିକି 20% ଏକ୍ସଟ୍ରା କ୍ୟାସ୍ ପାଅ ଡିପୋଜିଟ୍ରେ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆଣ୍ଡ ପିନ୍ କମେଣ୍ଟରେ ବି ଲିଙ୍କ୍ ଅଛି। ଡାଉନଲୋଡ୍ କର My 11 Circle app and team ବନାଅ ଆଣ୍ଡ ଖେଳ। ଚଲୋ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହେବା ପୁଣି କାଲି, I mean ପୁଣି ଆଉ ଗୋଟେ କାଲି ଭିଡ଼ିଓ ଆସୁଛି। ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍, କାହିଁକିନା ସଣ୍ଡେ ମୋ ଭିଡ଼ିଓ ଆସିବନି ସେଟା କେମିତି ହେଇପାରିବ? ଆଣିବାକୁ ତ ପଡ଼ିବ, କଷ୍ଟ ହେବ ପଛେ ଆଣିବା। ଛୋଟ ଭିଡ଼ିଓ ହେଇପାରେ, ବଟ୍ ଆଣିବା ତ ଡେଫିନେଟଲି। ଚଲୋ, ଦେଖା ହେବା କାଲି।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।